ମନକୁ ଦୁର୍ବଳ କରନ୍ତୁ ନାହିଁ, ସାହସ କେବେ ଆପଣ ହରାନ୍ତୁ ନାହିଁ। ଶରୀର ଦୁର୍ବଳ ଏବଂ ମନ ସବଳ ଥିଲେ ଚଳିବ, କିନ୍ତୁ ଯଦି ମନ ଦୁର୍ବଳ ଏବଂ ଶରୀର ସବଳ ହେଇଥାଏ, ତାହେଲେ ଚଳିବ ନାହିଁ। ଜୀବନରେ ସମସ୍ୟା ତ ଆସିବ ହିଁ ଆସିବ। ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼ ମହାପୁରୁଷମାନେ ଅଛନ୍ତି, କାଳିଦାସ କୁହନ୍ତୁ, ତୁଳସୀ ଦାସ କୁହନ୍ତୁ, କବୀର କୁହନ୍ତୁ, ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ମଧ୍ୟ କୁହନ୍ତୁ, ତ ସେମାନଙ୍କ ଜୀବନରେ ଅନେକ ସମସ୍ୟା ଆସିଥିଲା ଏବଂ ସେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆମକୁ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରକୃତି ରାଣୀ ଆମକୁ ଜନ୍ମ ଦେଇଛି କିଛି କରିବା ପାଇଁ। ସେଥିପାଇଁ କେବେ ବି ମନକୁ ଆମେ ଦୁର୍ବଳ କରିବା ନାହିଁ। ମନକୁ ଛୋଟ ନୁହେଁ, ବିଶ୍ୱାସ ଭରା କରିବା ଉଚିତ। ପାଦରେ ଯଦି ଜୋତା ନାହିଁ, ତାହେଲେ ଆମେ କେବେ ବି ମନ ଊଣା କରିବା କଥା ନୁହେଁ। ଏହାର କାରଣ ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପାଦ ନାହିଁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ଅପଲୋଡ଼ କରିଥିଲି କି ସକାଳୁ ଉଠିବା ମାତ୍ରେ ଅଧୁଆ ମୁହଁରେ କ'ଣ ଦେଖିଲେ ବା କାହାକୁ ଚାହିଁଲେ ଦିନଟା ଶୁଭ ହୋଇଥାଏ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଟପିକ୍ ହେଉଛି କେଉଁ ମାସରେ ଗୋଟେ ନାରୀ ବା କନ୍ୟା ଜନ୍ମଲାଭ କଲେ ସେ ଲକ୍ଷ୍ମୀ ସ୍ୱରୂପା ହେଇଥାଏ। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଅଛି କେଉଁ ମାସରେ କନ୍ୟା ଜନ୍ମଲାଭ କଲେ ସେ କନ୍ୟା ଲକ୍ଷ୍ମୀ ସ୍ୱରୂପ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୁନିଆରେ ଯେତେ ଦାନ ଅଛି, ସବୁ ଦାନ ଭିତରୁ ପାଞ୍ଚଟି ଦାନ ମହାନ ଦାନ। କ'ଣ ସେ ପାଞ୍ଚଟି ଦାନ? ପ୍ରଥମ ଦାନ ଅନ୍ନଦାନ, ଦ୍ୱିତୀୟ ଦାନଟି ଭୂମି ଦାନ, ତୃତୀୟ ଦାନଟି ହେଉଛି କନ୍ୟାଦାନ, ଚତୁର୍ଥ ଦାନ ବିଦ୍ୟାଦାନ ଏବଂ ପଞ୍ଚମ ଦାନ ଗୋଦାନ। ଏଇ ଯେଉଁ ପାଞ୍ଚଟା ଦାନ ଆପଣଙ୍କୁ ମୁଁ କହିଲି, ଅନ୍ନଦାନ, ଭୂମିଦାନ, ଗୋଦାନ, କନ୍ୟାଦାନ, ବିଦ୍ୟାଦାନ, ଏ ଯେଉଁ ପାଞ୍ଚଟା ଦାନ ରହିଲା, ଏ ପାଞ୍ଚଟା ଦାନ ସବୁ ଦାନ ଭିତରୁ ମହାନ ଅଟେ। ସଂସାରରେ ଏମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଦମ୍ପତି ଅଛନ୍ତି, ତ ସେମାନଙ୍କ କୋଳରେ ଯେତେବେଳେ ଗୋଟେ କନ୍ୟା ସନ୍ତାନ ଜନ୍ମଲାଭ କରେ, ସେ କନ୍ୟା ସନ୍ତାନ ତାଙ୍କ ଘରକୁ ଆସିବା କ୍ଷଣି ତାଙ୍କ ଘର ଧନ ସମ୍ପତ୍ତିରେ ଭରପୁର ହେଇଯାଏ। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଘର ଉପରେ ରହେ। ତ ଆଜି ଆମେ ସେଇଭଳି ଗୋଟେ ଟପିକ୍ ଆଲୋଚନା କରିବା କି କେଉଁ ମାସରେ ଜଣେ ନାରୀ ବା ଜଣେ କନ୍ୟା ଜନ୍ମଲାଭ କଲେ ସେ ଲକ୍ଷ୍ମୀ ସ୍ୱରୂପ ଅଟେ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ନାରୀ ହେଉଛି ଦେବୀ ସ୍ୱରୂପା। ନବରାତ୍ର ସମୟରେ ହିନ୍ଦୁ ଧର୍ମ ବା ହିନ୍ଦୁ ଶାସ୍ତ୍ର ଅନୁସାରେ ନାରୀମାନଙ୍କର ବା କନ୍ୟାମାନଙ୍କର ପୂଜନର ବ୍ୟବସ୍ଥା ରହିଛି, କନ୍ୟା ପୂଜନର ବ୍ୟବସ୍ଥା କରାଯାଇଛି। କନ୍ୟାମାନଙ୍କୁ ମହାଶକ୍ତିର ସ୍ୱରୂପା ବୋଲି କୁହାଯାଏ। କିନ୍ତୁ ଗ୍ରହ ନକ୍ଷତ୍ର ତଥା ରାଶିମାନଙ୍କର ପ୍ରଭାବକୁ ବିଚାର କଲେ ଏମିତି କେତେକ ମାସ ଅଛି, ଯେଉଁ ମାସରେ ଯଦି କନ୍ୟା ଜନ୍ମ ହୁଅନ୍ତି, ତାହେଲେ ସେ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। କନ୍ୟାର ଡେଫିନେସନ ଯଦି ଆମେ କହିବା, ଦୁଇ କୂଳକୁ ହିତା ଦୁହିତା ବା ଯିଏ ଦୁଇ କୂଳର ହିତ ସାଧନ କରେ ସେ ହେଉଛି ଦୁହିତା ବା କନ୍ୟା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସବୁ କନ୍ୟା ଖରାପ ନୁହନ୍ତି, କିନ୍ତୁ ଏମିତି କିଛି ଯୋଗ ଅଛି, ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ଅଛି, ଯୋଗ ଅଛି। ଯଦି ସେଇଭଳି ଗ୍ରହ ନକ୍ଷତ୍ରମାନଙ୍କର ଯୋଗରେ ଯଦି ଏକ କନ୍ୟା ସନ୍ତାନ ଜନ୍ମ ହୁଏ, ତାହେଲେ ନିଶ୍ଚିତ ଭାବରେ ତା ଜାତକରେ ଲକ୍ଷ୍ମୀ ଯୋଗ ଥିବା କାରଣରୁ ଉକ୍ତ କନ୍ୟା ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କେଉଁ ମାସରେ ଗୋଟେ କନ୍ୟା ଜନ୍ମଲାଭ କଲେ ସେ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ପ୍ରଥମ ଲକି ମନ୍ଥକୁ ଆମେ ବିଚାରକୁ ନେବା। ଓଡ଼ିଆ ମାସ ହିସାବରେ ମକର ମାସର 15 ଦିନ ଠାରୁ କୁମ୍ଭ ମାସର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାଘ ମାସର ଶୁକ୍ଳ ପକ୍ଷରୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟ ଡ୍ୟୁରେସନ୍ ରହିଲା, ଯଦି ସେଇ ସମୟ ମଧ୍ୟରେ କନ୍ୟା ଜନ୍ମ ହୁଏ, ତାହେଲେ ସେ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ଇଂରାଜୀ ମାସକୁ ଯଦି ଆମେ ହିସାବକୁ ନେବା, ତାହେଲେ ପ୍ରାୟତଃ ଫେବୃଆରୀ ମାସରେ ଯେଉଁ କନ୍ୟାମାନେ ଜନ୍ମଗ୍ରହଣ କରିଥାନ୍ତି ବା ଜନ୍ମଗ୍ରହଣ କରନ୍ତି, ସେମାନେ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ଏହାର ମୁଖ୍ୟ କାରଣ ଏହି ମାସରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ହୋଇଥାଏ। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ରାଜଯୋଗ ସୁଖଭୋଗ କରନ୍ତି। ଶାନ୍ତ ସ୍ୱଭାବ, ସାହସୀ, ମନଲୋଭା ବ୍ୟକ୍ତିତ୍ୱର ଅଧିକାରିଣୀ ହୋଇଥାନ୍ତି। ତେଣୁ ଏହି ଫେବୃଆରୀ ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ସେକେଣ୍ଡ ଲକି ମନ୍ଥ ହେଉଛି ମୀନ ମାସର 15 ଦିନ ଠାରୁ ମେଷ ମାସର 15 ଦିନ ପର୍ଯ୍ୟନ୍ତ। ଯଦି ଆମେ ଓଡ଼ିଆ ମାସ ହିସାବରେ ଚୈତ୍ର ମାସ ଶୁକ୍ଳପକ୍ଷରୁ ବୈଶାଖ ମାସ କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ ରହିଲା, ସେହି ବ୍ୟବଧାନରେ, ସେହି ସମୟରେ, ସେହି ମାସରେ ଯଦି ଜଣେ କନ୍ୟା ଜନ୍ମ ଲାଭ କରୁଛି, ତାହେଲେ ସେ ମଧ୍ୟ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ଯଦି ଆମେ ଇଂରାଜୀ ମାସ ଅନୁସାରେ ହିସାବ କରିବା, ପ୍ରାୟତଃ ଏପ୍ରିଲ ମାସ ହୋଇଥାଏ। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଯୋଗୁଁ ଜନ୍ମିତ କନ୍ୟାମାନଙ୍କ କୁଣ୍ଡଳୀରେ ଲକ୍ଷ୍ମୀ ଯୋଗର ସ୍ଥିତି ସୃଷ୍ଟି ହୋଇଥାଏ। ତାଙ୍କ ଜୀବନରେ ସଦାସର୍ବଦା ଖୁସି ରହିବା ସହିତ କେବେ ବି ଧନର ଅଭାବ ରୁହେ ନାହିଁ। ଯେତେବେଳେ ଯାହା ମନୋକାମନା କରନ୍ତି, ସେମାନଙ୍କୁ ତାହା ପ୍ରାପ୍ତ ହୋଇଥାଏ ଏବଂ ସେମାନେ ଶାନ୍ତ ସ୍ୱଭାବ, ଧୀର ଚିତ୍ତ, ଦେବ ବ୍ରାହ୍ମଣ ଗୁରୁଭକ୍ତ ହେବା ସହିତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି ଏବଂ ନିଜର ଜନ୍ମସ୍ଥାନର ଉନ୍ନତି କରିବା ସହିତ ବିବାହ ପରେ ଯେଉଁ ଶ୍ୱଶୁରାଳୟକୁ ଯିବ, ସେଠାରେ ମଧ୍ୟ ବହୁ ଉନ୍ନତି ତା ଦ୍ୱାରା ପରିସାଧିତ ହୋଇପାରିବ। ତୃତୀୟ lucky month, third lucky month ହେଉଛି ବୃଷ ମାସର 15 ଦିନ ଠାରୁ ମିଥୁନ ମାସର 15 ଦିନ ପର୍ଯ୍ୟନ୍ତ। ଓଡ଼ିଆ ମାସ ହିସାବରେ ଆମେ କାଲକୁଲେସନ୍ କଲେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ପର୍ଯ୍ୟନ୍ତ। ଯଦି ଆମେ ଇଂଲିଶ ମାସ ଅନୁସାରେ ହିସାବ କରିବା, ତାହେଲେ ପ୍ରାୟତଃ ଜୁନ୍ ମାସ ଆସେ। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ବହୁତ ଧନୀ ଅଟନ୍ତି। ଯେଉଁ ଘରେ ଏହି ମାସରେ କନ୍ୟା ସନ୍ତାନ ଜନ୍ମ ହୁଅନ୍ତି, ସେ ଘର ପ୍ରତି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ଏହି ମାସରେ ଜନ୍ମିତ କନ୍ୟା କ୍ଷମାଶୀଳ, ଭୋଗୀ, ଉତ୍ତମ କର୍ମୀ, ଶାନ୍ତ ସରଳ ସ୍ୱଭାବ, ପରୋପକାରୀ, ଆଜ୍ଞାକାରୀ ହେବା ସହିତ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। ଏହି ମାସରେ ଜନ୍ମିତ କନ୍ୟାମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କରୁଣା ରହିଥାଏ। ନା ଫୋର୍ଥ ଲକି ମନ୍ଥ ହିସାବକୁ ଯଦି ଆମେ ନେବା, ସିଂହ 15 ଦିନ ଠାରୁ କନ୍ୟା ମାସ 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇ ଆଶ୍ୱିନ ମାସର କୃଷ୍ଣ ପକ୍ଷ ପର୍ଯ୍ୟନ୍ତ। ଇଂଲିଶ ମାସ ଅନୁସାରେ ଆମେ ଯଦି ହିସାବ କରିବା, ତାହେଲେ ପ୍ରାୟତଃ ସେପ୍ଟେମ୍ବର ମାସ ହୋଇଥାଏ। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଏମାନେ ରାଜଭୋଗ କରନ୍ତି। ଯେଉଁ ଘରେ ଏହି ମାସରେ କନ୍ୟା ସନ୍ତାନ ଜନ୍ମ ହୁଅନ୍ତି, ସେ ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଯେଉଁ ଘରକୁ ଏମାନେ ବିବାହ କରି ଯାଆନ୍ତି, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସେଠାରେ ପଡ଼ିଥାଏ। ଏହି ମାସରେ ଜନ୍ମଗ୍ରହଣ କରିଥିବା କନ୍ୟାମାନେ ଦାତା, ବିଦ୍ୟାବନ୍ତ, ଗୁଣୀ, ଧନବତୀ ତଥା ସମସ୍ତଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହି ସମୟରେ ଜନ୍ମିତ କନ୍ୟା ନିଜ ଭାଗ୍ୟ ଉପରେ ନୁହେଁ, ନିଜ କର୍ମ ଉପରେ ଅଧିକ ଭରସା ରଖନ୍ତି। ଏବଂ ଏଇ ଯେଉଁ କହିଲି ଆପଣଙ୍କୁ, ସିଂହ ମାସ 15 ଦିନ ଠାରୁ କନ୍ୟା ମାସ 15 ଦିନ ପର୍ଯ୍ୟନ୍ତ, ଓଡ଼ିଆ ମାସ ହିସାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ କରି ଆଶ୍ୱିନ ମାସର କୃଷ୍ଣ ପକ୍ଷ ପର୍ଯ୍ୟନ୍ତ ଏଇ ଯେଉଁ 30 ଦିନର ଡ୍ୟୁରେସନ୍ ରହିଲା, ଇଂଲିଶ ମାସ ଅନୁସାରେ ପ୍ରାୟତଃ ସେପ୍ଟେମ୍ବର ମାସ। ଏହି ମାସରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ମଧ୍ୟ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।